ଗଣେଶ ପୂଜା। ମୋର ପୁରା ମ୍ୟାଚିଂ ପୁରା।
जंप करके हिट करो, जंप करके, हाँ, जंप।
କୋଉଠି ଗଣେଶ ପୂଜା କ'ଣ ହେଇଛି ଟିକେ ଦେଖିକି ଆସିବା। Hi friend, good morning, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ଭଲରେ ଥିବେ, ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଆଉ ଆଜି ଆମ ଆପାର୍ଟମେଣ୍ଟରେ ଗଣେଶ ପୂଜା ହଉଛି।
ସେଇଥିପାଇଁ ମୁଁ ପୁରା ରେଡି।
ବର୍ତ୍ତମାନ ରାନୀ ରେଡି ହେଇସାରିଲେଣି ଗଣେଶ ପୂଜା ପାଇଁ।
ଆଉ ତମେ ready ହବ।
ଆଉ ମୋର ଅନମୋଲ ରେଡି ହବୁ, ତାପରେ ଆମେ ବାହାରିବୁ, ଆମେ ଦେଖେଇବୁ ଆମ ଆପାର୍ଟମେଣ୍ଟରେ କେମିତି ଆଜି ଗଣେଶ ପୂଜା Celebration.
କେମିତି ହଉଛି, ସେଲିବ୍ରେସନ କେମିତି କରୁଛୁ, ଏନ୍ଜୟ କଣ କଣ ସବୁ ରହିଛି, ସବୁ ଦେଖେଇବୁ ଆପଣଙ୍କୁ। ତ ଆପଣମାନେ ଯେହେତୁ ଆମର ଫ୍ୟାମିଲି, ଆମ ସହିତ ଆପଣମାନେ ବି ଗଣେଶ ପୂଜା ସେଲିବ୍ରେଟ କରିବା ନିହାତି ଦରକାର। ତ ଚାଲନ୍ତୁ ଯିବା, କଣ ପ୍ରିପାରେସନ ହଉଛି, କେମିତି କଣ ହେଇଛି, ତଳ ଗଣେଶ କେମିତି ବସୁଛନ୍ତି। ଆପାର୍ଟମେଣ୍ଟରେ ତ 2-3 ଦିନ ପୂର୍ବରୁ ପୁରା ସାଉଣ୍ଡ ଶୁଭୁଥିଲା। ଏଇନେ କଣ ହେଉଛି, ଚାଲ ଦେଖିବା।
କାଲି ଆପାର୍ଟମେଣ୍ଟ ପୁରା କାଲି ଆପାର୍ଟମେଣ୍ଟ ସେମାନେ ଡେକୋରେସନ ଫେକୋରେସନ କରିକି ପୁରା ରାତି 4ଟାରେ ଯାଇଛନ୍ତି।
ତମେ ବି ଯାଅ, ଜଲ୍ଦି ବାହାରି।
ବର୍ତ୍ତମାନ ପୂଜାରୀ ଆସିବେ, ପୂଜା ଷ୍ଟାର୍ଟ ହବ। ପୂଜା ଷ୍ଟାର୍ଟ ହବ, ଦେଖେଇବେ। ଆଉ ତ ସନ୍ଧ୍ୟାବେଳେ କଲଚରାଲ ଆକ୍ଟିଭିଟି ଆମର ଅଛି ଏଠି, କଲଚରାଲ ଆକ୍ଟିଭିଟି ହବ।
ଅନମୋଲର ବି ଟିକେ ଖଡ଼ି ଛୁଆଁ ହବ, ସେଇଥିପାଇଁ ତାର ବି ଗୋଟେ ବଢିଆ ସ୍ଲେଟ୍ ଆସିଛି, ସବୁ ଜିନିଷ ଆସିଛି, ସବୁ ଦେଖିବୁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ।
ବର୍ତ୍ତମାନ ମୋର ଅନମୋଲ ରେଡି। ଦେଖନ୍ତୁ, ଅନମୋଲ ମୋର ମ୍ୟାଚିଂ ମ୍ୟାଚିଂ।
ବ୍ୟୁଟିଫୁଲ.
ଅନମୋଲ, ହାଇ କୁହ, ହାଇ କୁହ। ହଁ, ଅନମୋଲ ମୋର ପୁରା ମ୍ୟାଚିଂ ପୁରା। ଆଜି ବର୍ତ୍ତମାନ ବାହାରିଲୁ ଆମେ, ଗଣେଶ ପୂଜା ଆମର ଷ୍ଟାର୍ଟ ହେଇଯିବ ପୂଜା ବର୍ତ୍ତମାନ। ଆଉ ଏଇଠି ରାଣୀଙ୍କର ଅଳତା ଲଗା ଚାଲିଛି।
ବିନା ଅଳତାରେ ହବ କି? ଗଣେଶ ପୂଜା ମାନେ ଅଳତା ଲଗେଇବ।
ଏଇଠି ଅନମୋଲ କେମିତି ହଉଛି ଦେଖନ୍ତୁ।
Okay.
A few moments later.
ଆସିଗଲୁ ତଳକୁ, ଆସିକି ପହଞ୍ଚିଗଲୁ। କ'ଣ ହଉଛି ପୂଜା, ଚାଲନ୍ତୁ ଦେଖିବା।
వినాయక అనుగ్రహ సిద్ధ్యర్థం వక్రతుండ మహాకాయ కోటి సూర్య సమప్రభ నిర్విఘ్నం కురు మే దేవ సర్వ కార్యేషు సర్వదా. స్వస్తి. శ్రద్ధాం మేధాం యశః రాజాదిరాజాయ ప్రసయ్య సాహినే నమో వయం వైశ్రవణాయ కుర్మహే కామాన్ కామ కామాయ మహ్యం కామేశ్వరో వైశ్రవణో దదాతో కుబేరాయ వైశ్రవణాయ మహారాజాయ నమః. ఓం మహాగణాధిపతయే నమః. ఏకదంతాయ విద్మహే
ସଜା ହେଇଛି ପୁରା ଆପାର୍ଟମେଣ୍ଟ ଆମର।
ଆମ ଆପାର୍ଟମେଣ୍ଟର ସବୁଠୁ ବଢ଼ିଆ ଜିନିଷ ଥିଲା କି ଯେଉଁମାନେ ଚାହିଁବେ କିଛି ପ୍ରସାଦ କରିକି ଆଣିକି ଭଗବାନଙ୍କ ପାଖରେ ପୂଜା କରିକି ସମସ୍ତଙ୍କୁ ଦେଇପାରିବେ। ତ ବହୁତ ସାରା ଲୋକ ବହୁତ ସାରା ଜିନିଷ କରିକି ଆଣିକି ଦେଉଥିଲେ, ସବୁ ଖାଇବା, ବହୁତ ସାରା ଖାଇବା ଆଣିକି ଦେଉଥିଲେ। ତ ସୋଲା ସିଝା ଜଣେ କରିଥିଲେ, ତ ସେଇଥିପାଇଁ ଆମେମାନେ ସବୁ ଲାଗି ପଡ଼ିଥିଲୁ ଖାଇବାରେ, ଭୋଗ ପ୍ରସାଦ, ସୋଲା ସିଝା। ଆଉ ଅନମୋଲ ବି ଖୁସିରେ ଖାଲି ଏପଟ ସେପଟ ହେଇ ଖେଳୁଥାଏ। ତାପରେ ଆଣିକି ଜଣେ ଦେଲେ ଲଡ଼ୁ, ତ ସେମିତି ବହୁତ ସାରା ପ୍ରକାର ଖାଇବା, ଯେଉଁମାନେ ଯାହା ଯାହା ଯାଚିଥିବେ, ମାନେ ଯେଉଁମାନେ ଯାହା କରିକି ଭୋଗ କରିବାକୁ ଦେଉଥିବେ, ଚାହୁଁଥିବେ ଦେବା ପାଇଁ, ତ ଦେଉଥିଲେ। ତ ଅନମୋଲ ତ ବହୁତ ହି ଖୁସିରେ ଖାଉଥିଲା ସବୁତକ ଭୋଗ ପ୍ରସାଦ। ତାପରେ ହେଲା ଅନମୋଲର ଖଡ଼ି ଛୁଆଁ, ଯୋଉଟାକୁ କି ବ୍ରାହ୍ମଣ ପୂଜା କରିକି ଯାଇଥିଲେ ଏରି, ଆଉ ଖାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଦେଖନ୍ତୁ କେମିତି ଅନମୋଲ ଲେଖୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଅ ଲେଖ, ଅ। ହଁ। ଅନମୋଲର ଆଜି ଖଡ଼ି ଛୁଆଁ ହେଲା। ସେ ଯୋଉ ଲେଖିଲା, ସେ ଯୋଉ ଲେଖିବ, ଆମେ ଲେଖିବାକୁ, ସେ ଲିଭେଇବାକୁ। ଆଉ ଦେଖନ୍ତୁ, କେତେ ବହୁତ ବର୍ଷ ପରେ ମୁଁ ଅ ଲେଖିବି। ବହୁତ ବର୍ଷ ପରେ ଲେଖା ହଉଛି, ପ୍ରାୟ ବିଗତ
ମାନେ ଅନମୋଲ ପଢିବ ନା ତମେ ପଢିବ?
ପ୍ରାୟ ବିଗତ 10 ବର୍ଷ ପରେ, 20 ବର୍ଷ ପରେ ଅ ଲେଖା ହଉଛି, 20।
20 ବର୍ଷ ପରେ ଇଏ ଲେଖିବାରେ ୟା ଅନମୋଲ ଲେଖିବ କମ, ଲିଭେଇବ ଅଧିକ।
ଲେଖ, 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 ଲେଖ।
ଅନମୋଲ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏନେ ପଢିଲ ନିଚେ।
ଏଠି ଅ ଲେଖ, ଅ ଲେଖ, ଅ।
ଅ।
ଆ ଲେଖ, ଆ ଲେଖ, ଆ, ଆ, ଆ ଲେଖ, ଆ, ଆ ଲେଖ। ଦେଖ, ଅ ଲେଖ, ଆ ଲେଖିଲ, ଆ ଲେଖ, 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 ଏଇ ଲେଖ, ଏଇ ଲେଖ, ଆ। ଇଏ ତ ଲେଖିଦନି।
ଅଷ୍ଟବକ୍ର।
ଲିଭ, ଏଇ ଲିଭେଇବାକୁ, ଲିଭେଇବା ବ୍ୟସ୍ତ।
ଦେଖେ, ଅନମୋଲ ସ୍ଲେଟଟା ଟିକେ ଦେଖେଇଲେ ଭଲସେ ଦେଖେଇ ଦେଉନ ଦେହ। ଅନମୋଲର ଏଇଥିରେ ଲେଖେଇ ହବ, ଲିଭେଇ ହବ। ଏଇଥିରେ ବି ପେନ୍ ଅଛି, ଦେଖ, ଦେଖ, ଦେଲା ପେନ୍ଟା। ହଁ, ଏଇଟା ପେନ୍ଟା ଦଉନ, ଦିଅ। ପେନ୍ରେ ଲେଖି ହବ। ଦେଖନ୍ତୁ, ଲେଖିଲି ଥରକର, ସେ ଲିଭେଇବାକୁ ଅଛି, ଦିଅ, ଲିଭେଇବାକୁ ଅଛି। ପୁଣି ଏଇଥିରେ ସେ ଦେଇଥିଲା ବୋଧେ ଗୋଟେ ଖଡ଼ି ପ୍ୟାକେଟଟେ, ଦେଖେ।
No, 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 no.
Anmol ଖଡ଼ି ପ୍ୟାକେଟ ଦେଇଛି।
ଦେଖ, ଅନମୋଲ ନେଇ ପଳେଇଲା।
ଅନମୋଲ ନେଇକି ପଳେଇଲେଣି। ଆଜି ନୂଆ ପଢା ହେଲା ତ, ସେଥିପାଇଁ ଆଜି ଗୋଟେ ଦିନ ବେଶୀ ପଢା ହେଇଯିବ।
କଣ ଗାରଉଛ କହିଲୁ?
ପାପା କର, ମାନେ ସେ ପାପା କଲେ ସେ ଲିଭେଇବ।
କୁହ, ବୋଉ ଲେଖିଲି କୁହ।
ଦେଖିଲି ନୁହଁ, ଲେଖିଲି। ହଁ, ଗୁଡ ବୟ।
କୁହ, ଭଲ କୁହ, ବୋଉ ଲେଖିଲି କୁହ।
ବୋଉଟା ଠିକ କହୁଛି, ତାପରେ ମନ ଇଚ୍ଛା କହିଦଉଛି। ଆଉ ଦେଖନ୍ତୁ।
କୁହ, ଆଇ ଲିଭେଇଲି କୁହ।
କଣ ଲେଖା। ଦେଖନ୍ତୁ କେମିତି ଘୋରା ଅଛି। ଗୋଟେ କଣ କରିବ ୟାର କଥା। ଲେଖାଠୁ ଅଧିକ ମାନେ ଏଇଥିରେ ଖଡ଼ି ଦେଇଥିଲା ଅବଶ୍ୟ, ସେଇଟା ଖଡ଼ିଠୁ ଆପାର୍ଟମେଣ୍ଟ ତଳେ ରଙ୍ଗୋଲି ପ୍ରତିଯୋଗିତା ହବ ବୋଲିକା ପୁରା ପ୍ରବଳ ଖଡ଼ି ଥୁଆ ହେଇଛି। ଆଉ ଯିଏ ଚାହିଁବ ରଙ୍ଗୋଲି ବି ପକେଇ ପାରିବ ଗଣେଶଙ୍କର।
ଲେଖିଆ, ଲେଖିଆ।
ତ ମୁଁ ସେଇଥିରୁ ଖଡ଼ି ଆଣିକି ଅନମୋଲକୁ ଖଡ଼ି ଛୁଆଇଁ ଦେଲି। ବ୍ରାହ୍ମଣ ତାଙ୍କର ପୂଜା କରିଦେଇକି ଗଲେ, ଆମେ ତାକୁ ଖଡ଼ି ଛୁଆଇଲୁ।
ଅନମୋଲ, ଅନମୋଲ।
ଲେଖା ହଉଛି, ଲିଭା ହଉଛି, ଆଉ ଗୋଟେ ଦିନ ଖାଲି ଲେଖା ହବ। ତଳୁ ତ ପୂଜା ପୂଜି ସବୁ ସାରିକି ପଳେଇ ଆସିଲୁ। ଗଣେଶ ପୂଜା ଯେହେତୁ ଆଜି ସ୍ପେଶାଲ କିଛି କରିବା କଥା। ମୁଁ କହିଲି ମୁଁ କରିବି ସ୍ପେଶାଲ, କିନ୍ତୁ ଆଜି ଇଏ କହୁଛନ୍ତି କଣ ଗୋଟେ କରିବେ ସ୍ପେଶାଲ। କଣ କରିବ ଏ ସ୍ପେଶାଲ?
ଆଜି ହବ ପନିର ଫ୍ରାଇଡ ରାଇସ୍।
अभी मजा आएगा ना भिड़ो।
ପନିର ଫ୍ରାଇଡ ରାଇସ୍, ଡାଲ ଫ୍ରାଏ, କୋବି ପକୋଡ଼ା, ପାମ୍ପଡ଼।
ଏତେ ସାରା ଆଇଟମ, ମୁଣ୍ଡ ଖରାପ ଆଇଟମ କହୁଛନ୍ତି। କରିପାରିବ ଏତିକି ସାରା, ଯେତିକି ଯୋଉ ବର୍ଣ୍ଣନାରେ କହିଦଉଛ?
ଡାଲି ସିଝାଇ ସାରିଲାଣି, ଖାଲି ଏମିତି କରାହବ।
ଓହ, ଆଜି ବଢିଆ ଲାଗିଲା। ରାତିରେ ବି ଅଛି ଆମର। ଆକ୍ଚୁଆଲି ଆପାର୍ଟମେଣ୍ଟରେ 2 ଥର ପୂଜା ହବ। ସକାଳେ ପୂଜା ହବ, ପୁଣି ସଞ୍ଜବେଳେ ଗୋଟେ ଥର ପୂଜା ହବ। ସଞ୍ଜବେଳେ ପୁରା ସନ୍ଧ୍ୟାବେଳେ ମାନେ ସମସ୍ତେ ପୁରା ଗେଟଅପ୍ ନେଇକି ଆସିଥିବେ। ଆଉ ସକାଳ ବେଳେ ତ ଆମେ ଯେତେବେଳେ ଗଲା ବେଳକୁ ସମସ୍ତେ ମାନେ ଘର ପିନ୍ଧା ଡ୍ରେସ୍ ବୋଧେ ପିନ୍ଧିକି ପଳେଇ ଆସିଥିବେ। ତ ରାତିରେ ଫଙ୍କସନ ପୁରା ହବ ଜୋରଦାର। କଣ କଣ କମ୍ପିଟିସନ ହେଙ୍କା, ରଙ୍ଗୋଲି ହେଙ୍କା, କେତେ କଣ ହୁଏ, କଣ ହବ ଦେଖିବା। ଆଉ ଚାଲିଛି ୟାଙ୍କର ରୋଷେଇ। ଆଉ ହେଇଗଲା ମହାଶୟଙ୍କ ସ୍ପେଶାଲ ଖାଇବା ଆଇଟମ୍ କ'ଣ? ପନିର ଫ୍ରାଏଡ ରାଇସ୍, କୋବି ପକୋଡ଼ା, ଡାଲ ଫ୍ରାଏ। ଓ, ପୁରା ସନ୍ଦରିଆ ଖାଇବା ଆଜି, ପୁରା ଏନ୍ଜୟ। ଆଉ ତ ଆମେ ତ ଯାଉଛୁ ଏଇନା ଖାଇବା, ପୁରା ଏନ୍ଜୟ କରିବୁ। ଆଉ ସଞ୍ଜବେଳେ ଇଏ କୁଆଡ଼େ ମାର୍କେଟ ନେବେ ବୋଲି କହୁଛନ୍ତି। ସବୁ ଗଣେଶ କ'ଣ କ'ଣ ବସିଛନ୍ତି ଦେଖିବା ନବଟି।
ବର୍ଷା ପଟେ, ବର୍ଷା ନହେଲେ ଯିବା।
ହଁ, ବାହାରେ ଦେଖୁନାହାନ୍ତି କେମିତି ପାଗ। ଚାଲନ୍ତୁ। ପୁରା ପାଗ ପୁରା ଅନ୍ଧାର ଅନ୍ଧାର। ଆପାର୍ଟମେଣ୍ଟର ଭିତରେ ଖାଲି ଯୋଉଠି କାର୍ ହେଙ୍କା ରହୁଛି, ସେଇ ଜାଗା ଗୁଡ଼ାକରେ ଟିକେ ସ୍ପେସ୍ ଅଛି ବୋଲିକା ସେଇଥିପାଇଁ ଗଣେଶ ଭଲରେ ବସୁଛନ୍ତି, ନହେଲେ ନାହିଁ ଓଦା ହେଇଯାଇଥାନ୍ତେନି ଗଣେଶ। ତ ଆମେ ତ ଯାଉଛୁ ଖାଇବା ଏନ୍ଜୟ କରିବୁ, ସ୍ପେଶାଲ ଖାଇବା। ଚଲ କରିବା ଖାଇବା ଏନ୍ଜୟ। ଚାଲିଲା, ଟିଭି ଦେଖି ଦେଖି ଖାଇବା ଏନ୍ଜୟ ହବ।
Later that same evening.
ହେଇଗଲାଣି ପୂଜା ଷ୍ଟାର୍ଟ। ଆମେ ପୁରା ରେଡି ଯିବା ପାଇଁ ତଳକୁ। ଅନମୋଲ ତ ପୁରା ଦେଖନ୍ତୁ ଆଗୁଆ ବାହାରିଲାଣି, କ'ଣ କ'ଣ କନା ଆଣିକି ସଜାଡ଼ିକି ଯିବ ବୋଲିକା ଆଗୁଆ। ଦେଖନ୍ତୁ, ଓହୋ, ପୋଛା ହଉଛି। ସକାଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାନ୍ଥ ବାଡ଼ ସବୁଠି ଶିଖିଥିଲା, ସେଇଆକୁ ପୋଛା ହଉଛି।
महागणपतये नमः। प्रणो देवे सरस्वती। गोविन्द गोविन्द गोविन्द। अस्य श्रीभगवतो महापुरुषस्य श्रीमन्महाविष्णुपराज्ञेय प्रवर्तमानस्य आद्य ब्रह्मणः
ଇଭେଣ୍ଟ ପାଇଁ ଆମର କଟା ହେଇଛି ତ ଇଭେଣ୍ଟ ହବ ଆଜି ସନ୍ଧ୍ୟାବେଳେ। ଅନମୋଲ କେମିତି ବସିଛି ଏଠି। ଦେଖିଲ, ବସିଛ? ଅନମୋଲ ବସିକି ଦେଖୁଛି ଏଇଠି।
अवदक्षिणात्तात् अवचोर्ध्वात्तात् अवाधरात्तात् सर्वतो मां पाहि पाहि समन्तात् त्वं वाङ्मयस्त्वं चिन्मयः।
ଯାଉନ ସେଇଠି ସୁଇଟ୍ ଆଣିବ, ସୁଇଟ୍ ଆଣ, ସୁଇଟ୍ ଆଣ।
ଦେଖନ୍ତୁ କେତେ ସାରା ପ୍ରସାଦ। ସକାଳେ ଗୋଟେ ପ୍ରକାର ପ୍ରସାଦ, ଏଇନେ ଗୋଟେ ପ୍ରକାର ପ୍ରସାଦ। ଅନମୋଲ ଦେଖନ୍ତୁ କେମିତି ଚାଲିଛି ଖେଳ। କାହାକୁ ଚିହ୍ନିନି, ସମସ୍ତେ ଦୌଡୁଛନ୍ତି ବୋଲିକା ସିଏ ବି ଦୌଡୁଛି।
A few moments later.
Yes! That is the energy we expect. So let us all move here. Come. Chairs are arranged. Please come here.
ସବୁ ପିଲାମାନେ ଯାଇକି ଛିଡ଼ା ହେଇଯାଇଥିଲେ ଖେଳରେ ଭାଗ ନେବା ପାଇଁ। ଆଉ ଅନମୋଲ ଦେଖିକି ତାଙ୍କୁ ପିଲାମାନଙ୍କୁ ଯାଇକି ଛିଡ଼ା ହେଇଯାଇଥିଲା ତାଙ୍କ ମଝିରେ। କିନ୍ତୁ ଗେମ୍ର ରୁଲ୍ ଥିଲା କି 4 ଇୟର୍ ପ୍ଲସ୍, କିନ୍ତୁ ଅନମୋଲ ଏତେ ଖୁସି ଥିଲା, ସେମାନେ ଜମ୍ପ କଲେ ଇଏ ବି ଜମ୍ପ କରିବ, ସେଇଆ ଭାବି ଭାବି ଯାଇକି ତାଙ୍କ ପାଖରେ ଛିଡ଼ା ହେଇଯାଇଥିଲା। ଖାଲି ଜମ୍ପ କରି କରି ସେମାନେ ଯୁଆଡ଼େ ଯାଉଥାନ୍ତି ସେମାନଙ୍କ ସହିତ ଯାଉଥାଏ। ତାପରେ ଷ୍ଟାର୍ଟ ହେଇଗଲା ଗେମ୍ ଖେଳ। जंप करके हिट करो, जंप करके, हाँ, जंप करके, जंप करके, जंप करके, जंप करके, हाँ, jump, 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 jump करके हिट। खाओ खाओ, खाना है, खाना है आपको।
ତ
ଛୋଟ ପିଲାଙ୍କ ପାଳି ଥିଲା, ଏବେ ବଡ଼ ପିଲାଙ୍କର ପାଳି। ଆଉ ତା ଦେହରେ ବି ଅନମୋଲ ଯାଇକି ସେମାନଙ୍କୁ ହଇରାଣ କରୁଥାଏ ଆଉ ତାଙ୍କୁ ସହିତ ଖାଇବ ବୋଲିକା ବିସ୍କୁଟ ଦଉଥାଏ। କିନ୍ତୁ ତାଙ୍କର ଯେହେତୁ ହାଇଟ୍ ଅଧିକ ଥିଲା, ତ ସେମାନେ ତାଙ୍କୁ ବୁଝଉଥାନ୍ତି। ତାପରେ ତାଙ୍କର ଷ୍ଟାର୍ଟ ହେଲା ଖେଳ।
Jump, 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 jump.
ପିଲାମାନଙ୍କ ଗେମ୍ ପରେ ଥିଲା ଏବେ ଜେଣ୍ଟସ୍ ମାନଙ୍କ ପାଳି। ଆଉ ଜେଣ୍ଟସ୍ ମାନଙ୍କର ଥିଲା କି ସେମାନେ ବିସ୍କୁଟ ମଥା ଉପରେ ରଖିବେ ଆଉ ମଥାରୁ ପାଟିକୁ ନେବେ ବିନା ହାତ ଟଚରେ। ତ ସମସ୍ତେ ପୁରା ଛିଡ଼ା ହେଇଯାଇଥିଲେ, ସବୁତକ ଆପାର୍ଟମେଣ୍ଟର ସମସ୍ତେ, ସବୁତକ ଜେଣ୍ଟସ୍ ମାନେ। ଆଉ ହେଲା ତାପରେ ଖେଳ ଷ୍ଟାର୍ଟ। ଆଉ ଫାଷ୍ଟରୁ ହିଁ ଦେଖନ୍ତୁ, ଇଏ ସମସ୍ତେ ପୁରା ଲାଗି ପଡ଼ିଥିଲେ ମଥାରେ ଥୋଇକି ନେବା ପାଇଁ ପାଟିକୁ। ଆଉ ୟାଙ୍କୁ ଦେଖନ୍ତୁ କେମିତି ପକେଇଦେଲେ। କିନ୍ତୁ ଯାଦା ଯାଏଁ ନେଇଯାଇଥିଲେ ଦି ଜଣ। ତାପରେ ଲାଷ୍ଟକୁ କିନ୍ତୁ କେହି ବି ଖାଇପାରିଲେନି, ସମସ୍ତଙ୍କର ହିଁ ତଳେ ଗଳି ପଡ଼ିଲା। କିନ୍ତୁ ଝିଅମାନଙ୍କ ଭିତରେ କିନ୍ତୁ ସେମିତି ହେଲାନି। ତ ଝିଅମାନଙ୍କ ଭିତରେ ପୁରା କଡ଼ା କମ୍ପିଟିସନ ହେଇଥିଲା ଆଉ ଜଣେ ହିଁ ପୁରା ବିସ୍କୁଟଟାକୁ ଖାଇବାରେ ପୁରା ସକ୍ଷମ ହେଇଗଲେ। ବହୁତ ହି ମଜା ହେଲା। ତ ବହୁତ ହି ମଜା ମସ୍ତିରେ ଆହୁରି ବହୁତ ସାରା ଗେମ୍ ଥିଲା, କିନ୍ତୁ ଆମକୁ ଯିବାର ଥିଲା ମାର୍କେଟ, ତ ଆମେମାନେ ସେଇଠୁ ବାହାରିକି ପଳେଇ ଆସିଲୁ।
ବର୍ତ୍ତମାନ ଟିକେ ଆମ ଆପାର୍ଟମେଣ୍ଟରେ ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା, ଖେଳ ଫେଳ ଚାଲିଛି। କିନ୍ତୁ ଆମେ ଟିକେ ଯାଉଛୁ ଟିକେ କୋଉଠି କୋଉଠି ଗଣେଶ ପୂଜା କ'ଣ ହେଇଛି ଟିକେ ଦେଖିକି ଆସିବା ପାଇଁ ଆଉ।
ଟିକେ ମାର୍କେଟ ଭ୍ରମଣ ଆଉ। ତ ଆମେମାନେ ବାହାରିଥିଲୁ ଦେଖିବାକୁ ଗଣେଶଙ୍କ ମୂର୍ତ୍ତି କୋଉଠି କେମିତି ବସିଛନ୍ତି। ତ ଯାଉ ଯାଉ ଦେଖିଲୁ ଗଣେଶ ମନ୍ଦିରରେ ଥିଲେ, ଗଣେଶଙ୍କୁ ସଜାଇଥିଲା। ତ ତା ଛଡ଼ା ଆମେ ଓଷା ରୋଡ ଗଲୁ, କିନ୍ତୁ କୋଉଠି ବି ପାଇଲୁନି କିଛି ବି ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହବା କୋଉଠି ବି ପାଇଲୁନି। ତ ତାପରେ ଆମେ ରିଟର୍ନ କରିକି ପଳେଇ ଆସିଲୁ ଆମର ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 2। ଆଉ ଯେମିତି ଆସିଲୁ ଦେଖିଲୁ ଆମ ଘର ପାଖରେ ହିଁ ବହୁତ ସାରା ଗଣେଶ ବିସର୍ଜନ ହଉଥିଲା। ଆମେ ବାହାରେ ଖୋଜୁଥିଲୁ, କିନ୍ତୁ ଦେଖିଲା ବେଳକୁ ଘର ପାଖରେ ହିଁ ସବୁ ଥିଲା। ବହୁତ ସାରା ଗଣେଶଙ୍କୁ ବିସର୍ଜନ ସେଇଦିନ ସ୍ଥାପନା କରିକି ସେଇଦିନ ହିଁ ବିସର୍ଜନ। ଆଉ ବହୁତ ସାରା ନାଚ ଗୀତ ଢୋଲ ହଉଥିଲା। ଆଉ ମନ୍ଦିର ଗୁଡାକ ତ ପୁରା ଗଣେଶଙ୍କ ମନ୍ଦିର ଗୁଡାକରେ ପୁରା ବହୁତ ହି ସୁନ୍ଦର ଲିଚୁ ଲାଇଟ୍ ଗୁଡାକ ଲାଗିକି ପୁରା ସଜଉଥିଲା ଆଉ ବହୁତ ହି ଡେକୋରେସନ ହେଇଥିଲା। ତାପରେ ଫେରୁ ଫେରୁ ପୁଣି ଆଉ ଗୋଟେ ଦେଖିଲୁ ଗଣେଶଙ୍କ ପ୍ରତିମୂର୍ତ୍ତି ବିସର୍ଜନ କରିବାକୁ ଯାଉଥିଲେ। ତ ପୁରା ନାଚ ଗୀତର ମାହୋଲ ପୁରା ଚାରିଆଡ ପୁରା ପ୍ରକମ୍ପିତ ହଉଥିଲା। ତାପରେ ଯାଇ ପହଞ୍ଚି କିଛି ସମୟ ପରେ ଦେଖିଲୁ ବହୁତ ହି ସୁନ୍ଦର ସେ ରାସ୍ତା ପୁରା ରୋଡ ଡେକୋରେସନ ହେଇଥିଲା। ତ ଆମେମାନେ ଚାଲିଲୁ କ୍ୟୁରିଓସିଟିରେ ଦେଖିବାକୁ ଆଉ ଗଲାବେଳକୁ ପୁରା ଗଣେଶଙ୍କ ସୁନ୍ଦର ପ୍ରତିମୂର୍ତ୍ତି। ତାପରେ କିଛି ସପିଂ କଲୁ ପାଖ ମାର୍କେଟରୁ ଆଉ ବାହାରିଲୁ ଘରକୁ। ଆଉ ଘର ପାଖରେ ହିଁ ବହୁତ ହି ସୁନ୍ଦର ସେ ଡେକୋରେସନ ହେଇଥିଲା ଲିଚୁ ଲାଇଟରେ। ତାକୁ ଦେଖିକି ଆମେ କଲୁ ଘରକୁ ରିଟର୍ନ।